ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ମାଙ୍କ ରୂପା ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଲୁଟି ନେଲେ ଟଙ୍କା। ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରୁଛି ପୋଲିସ। ମନ୍ଦିର ପରିସରରେ ସିସିଟିଭି ଲାଗିବା ନେଇ ପ୍ରଶାସନର ସୂଚନା। ସମ୍ବଲପୁର ମାନେଶ୍ୱରରେ ଚାଞ୍ଚଲ୍ୟ। ହାଟପଡ଼ାରେ ନିଆଁରେ ପୋଡ଼ି ହୋଇ ମା ଝିଅଙ୍କ ମୃତ୍ୟୁ। ବନ୍ଦ ଘରୁ ଦରପୋଡ଼ା ମୃତଦେହ ଉଦ୍ଧାର। ଭାଇ ନାଁରେ ହତ୍ୟା ଅଭିଯୋଗ ଆଣିଲା ଭଉଣୀ। 3ଟି ଟିମ୍ ଗଠନ କରି ପୋଲିସର ଖୋଳତାଡ଼ ଜାରି। ଜଗତସିଂହପୁରରେ ପୂର୍ତ୍ତ ବିଭାଗର ମହିଳା ଏସଡିସିଓ ପିସି ମାଗିବାର ଅଡିଓ ଭାଇରାଲ ପରେ ଚର୍ଚ୍ଚା ଜୋର। 14 ଲକ୍ଷ ଟଙ୍କାର ବିଲ୍ କରାଇ ଦେବାକୁ ମାଗୁଥିଲେ 50% ପିସି। ବିଭାଗୀୟ ମନ୍ତ୍ରୀ ଏବଂ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଲେ ସ୍ଥାନୀୟ ବିଧାୟକ। କେନ୍ଦ୍ରାପଡ଼ା କୋର ଗାଁରେ ହାତରେ ମାରଣାସ୍ତ୍ର ଧରି ବୁଲୁଛନ୍ତି ଚୋର। ଗ୍ରିଲ୍ କବାଟ ତାଡ଼ି ଘରେ ବୁଲାଉଛନ୍ତି କଳାକନା। ଘରୁ ଚୋରି ଖବର ପାଇ ହୃଦଘାତରେ ଆଖି ବୁଜିଲେ ପୁଅ ପାଖରେ ଥିବା ବୃଦ୍ଧ। ପାଟ୍ରୋଲିଂ ପାଇଁ ଗ୍ରାମବାସୀଙ୍କ ଦାବି। ଗଣପର୍ବ କାଳୀ ପୂଜା ପାଇଁ ଉତ୍ସବ ମୁଖର ଯାଜପୁର ବ୍ୟାସନଗର। ସଞ୍ଜ ନଇଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମୀନା ବଜାର ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ।